ନମସ୍କାର ଭିଉଅର୍ସ, ମୁଁ KNTV Odia ଚ୍ୟାନେଲର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ଏକ ନ୍ୟୁଜ୍ ନେଇ ଆସି ପହଞ୍ଚିଛି ଏବଂ ଏଇ ନ୍ୟୁଜ୍ଟି ଆପଣମାନେ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚିତ୍ର ମାଧ୍ୟମରେ ଦେଖାଇବାର ଉଦ୍ଦେଶ୍ୟ ଏଇଆ ଯେ ବର୍ତ୍ତମାନ ସୋ କଲ୍ଡ ସ୍ମାର୍ଟ ସିଟି ରାଉରକେଲାର 143, 143 ଯେଉଁ ଆପଣଙ୍କର ଜାତୀୟ ରାଜପଥ ରହିଛି, ତାହାର ଅବସ୍ଥା କେଉଁଭଳି ଭାବରେ ଆସି ପହଞ୍ଚିଛି, ତାହା ଆପଣମାନେ ଦେଖିବା ଉଚିତ। ଏଇ 143 ନମ୍ବର ଜାତୀୟ ରାଜପଥରେ ଉଡ଼ୁଛି ଧୂଳି। ବସ୍, ଟ୍ରକ୍ ଏବଂ ଭାରୀ ଯାନ ଗାଡ଼ିର ଯାତାୟାତ ଦିନରେ ଦିନ ଧୂମମୟ ହୋଇପଡ଼ୁଛି। ଫର୍ଟିଲାଇଜର ରଙ୍ଗିଲା ଛକଠାରୁ ବେଦବ୍ୟାସ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତା ମଝିରେ ଫେଟକଲ, ତାରାପୁର, ଦେଓଗାଁ, SGP, Gandhi ମହାବିଦ୍ୟାଳୟ, ତରକରା, ବାଲୁଘାଟ, ପାନପୋଷ ଓ ବେଦବ୍ୟାସ ଛକ ରାସ୍ତା ପ୍ରବଳ ଧୂଳିରେ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଚିତ୍ର ଆପଣମାନଙ୍କ ସାମ୍ନାରେ। ଦୁର୍ଘଟଣା ଘଟି ବହୁତ ଲୋକଙ୍କ ଧନଜୀବନ ମଧ୍ୟ ନଷ୍ଟ ହେବାର ଦେଖାଯାଇଛି। ଦ୍ରୁତ ଗତିରେ 10 ଚକିଆ ଏପରିକି 16 ଚକିଆ ଯାନ ମଧ୍ୟ ମାଡ଼ି ଚାଲିଛି। ନୂତନ ମୋଟରଯାନ ଆଇନ 2019 ଲାଗୁ ହେଲା ପରେ ମଧ୍ୟ କିଛି ଫଳ ମିଳିନି। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣ ଏଇ ଚିତ୍ରଟିକୁ ଦେଖିପାରୁଛନ୍ତି ଏବଂ ଏଇ ମୁଁ ଯାହା ଆପଣଙ୍କୁ ନ୍ୟୁଜ୍ଟି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆପଣ ମଧ୍ୟ ତାହା ଅନୁମାନ କରିପାରୁଥିବେ। ରାଜାମୁଣ୍ଡା ଠାରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଏଇ ପ୍ରାୟ 203 କିଲୋମିଟର ଯେଉଁ ରାସ୍ତାଟି ରହିଛି ଆମର 143 ନମ୍ବର ଜାତୀୟ ରାଜପଥ, ତାହା ଚାରିଥାକିଆ କରିବା ପାଇଁ ସରକାର ଯେଉଁ ଠିକାଦାରଙ୍କୁ ନିଯୋଗ କରିଛନ୍ତି, ସେମାନେ ଖାଦାନର ପଥର ବଦଳରେ RSP slag ପଥର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ରାସ୍ତାର ମାନ୍ୟତା ନଷ୍ଟ ହେଉଛି। ଦେଓଗାଁ ରାସ୍ତାରେ ସ୍ଲାଗ ପଥର ଗଦା ହୋଇଛି, ଆପଣମାନେ ଆସିକି ମଧ୍ୟ ଏହା ଦେଖିପାରିବେ। ଟିକେ ଟିକେ ରାସ୍ତା କାମ ଚାଲିଲା ବେଳେ ରାସ୍ତା ସାରା ଖାଲଖମା ଯୋଗୁଁ ଦୁର୍ଘଟଣା ମଧ୍ୟ ହେଉଛି। RSP ପଥର ଟ୍ରକ୍ ପିଛା ବହୁ ଶସ୍ତାରେ ମିଳୁଥିବାରୁ ରାସ୍ତା କାମରେ ବିନିଯୋଗ ହେଉଥିବା ଜଣାପଡ଼ିଛି। ତେବେ ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବାର ଏକ ଚେଷ୍ଟା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ବର୍ତ୍ତମାନ ସୋ କଲ୍ଡ ରାଉରକେଲାର ଅବସ୍ଥା କ'ଣ ଏବଂ ସରକାରଙ୍କର ମଧ୍ୟ ଧ୍ୟାନ ଆକର୍ଷଣ ହୋଇପାରିବ। ଯଦି ଭିଡ଼ିଓଟି ମାଧ୍ୟମରୁ ଆପଣଙ୍କୁ କିଛି ତଥ୍ୟ ମିଳିପାରିଛି, ଆପଣ ଏଇ ନ୍ୟୁଜ୍ଟିକୁ ଠିକ୍ ଭାବରେ ଗ୍ରହଣ କରିପାରିଛନ୍ତି, ତେବେ ପ୍ଲିଜ୍ ଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ବେଶୀରୁ ବେଶୀ ଲୋକଙ୍କର ଧ୍ୟାନ ଆକର୍ଷଣ ହୋଇପାରିବ। ବ୍ୟୁରୋ ନ୍ୟୁଜ୍, KNTV Odia. ଧନ୍ୟବାଦ।